ସମ୍ମାନିତ କଲେ, ବିକଶିତ ଭାରତ ନିର୍ମାଣରେ ସହଯୋଗ ଲୋଡ଼ିଲେ। ପ୍ରବାସୀ ଭାରତୀୟ ମହାକୁମ୍ଭର ଉଦ୍ଯାପନୀ ସମାରୋହରେ ଯୋଗଦେଇ 27 ଜଣ ବିଶିଷ୍ଟ ପ୍ରବାସୀଙ୍କୁ ସମ୍ମାନିତ କରିଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। 24ଟି ଦେଶର ଏହି 27 ଭାରତୀୟ ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ପାଇଁ ପ୍ରବାସୀ ଭାରତୀୟ ସମ୍ମାନ ପାଇଛନ୍ତି। ଆମେରିକାର ତିନି ଜଣ, ରୁଷର ଦୁଇ ଜଣଙ୍କ ସମେତ ଅଷ୍ଟ୍ରେଲିଆ, ଜାପାନ, ସ୍ପେନ୍ ଆଦି ବିଭିନ୍ନ ଦେଶର 27 ଭାରତୀୟ ବଂଶୋଦ୍ଭବ ସମ୍ମାନିତ ହୋଇଛନ୍ତି। ଏମାନଙ୍କ ଭିତରେ ଅଛନ୍ତି ଜଣେ ପ୍ରବାସୀ ଓଡ଼ିଆ। ସମ୍ମାନିତ କରି ରାଷ୍ଟ୍ରପତି କହିଛନ୍ତି, ପ୍ରବାସୀ ଭାରତୀୟ ସାରା ବିଶ୍ୱରେ ଦେଶର ଟେକ ରଖିଛନ୍ତି। ବିଭିନ୍ନ କ୍ଷେତ୍ରରେ ପାରଦର୍ଶିତା ଦେଖାଇ ପ୍ରତିଷ୍ଠା ଲାଭ କରିଛନ୍ତି। ପ୍ରବାସୀଙ୍କ ପାଇଁ ଭାରତବାସୀ ଗର୍ବିତ। ସାରା ବିଶ୍ୱରେ ଲକ୍ଷ ଲକ୍ଷ ଲୋକଙ୍କ ପାଇଁ ପ୍ରବାସୀ ଭାରତୀୟମାନେ ପ୍ରେରଣା ପାଲଟିଛନ୍ତି। ବିକଶିତ ଭାରତ ନିର୍ମାଣରେ ପ୍ରବାସୀଙ୍କ ସହଯୋଗ ଲୋଡ଼ିଛନ୍ତି ରାଷ୍ଟ୍ରପତି।
The Indian diaspora represents the best of our country. You, the sons and daughters of Bharat, have carried with you not just the knowledge and skills acquired in this sacred land, but also the values and ethos that have been the foundation of our civilization for millennia. Today, we honor those amongst you who have distinguished themselves through exemplary achievements. It is my privilege to confer on them the Pravasi Bharatiya Samman as India's token of recognition of their extraordinary contributions.
ଓଡ଼ିଶାର ସବୁଠୁ ବଡ଼ potential is IT services, technology, जो କ୍ୟାପ୍ଟିଭ୍ସ ସେଟ୍ କରୁଛନ୍ତି ଇଣ୍ଡିଆରେ, जो ଅପରେସନ୍ସ ଆଉ ବିପିଓ ସବୁ, ତାର ବି ଗୋଟେ ପୋଟେନ୍ସିଆଲ ଅଛି। ଇଷ୍ଟର୍ଣ୍ଣ ଇଣ୍ଡିଆରେ there are very few centers where you can set up, and Bhubaneswar is one of them.
बहुत अच्छा लग रहा है। बहुत ही मतलब जिसको जिस तरह का वातावरण है ना, बहुत जबरदस्त है। प्राइम मिनिस्टर मोदी जी के प्रवचन सुना और प्रेसिडेंट द्रौपदी मुर्मू जी का सुना, तो सुनकर के ऐसा ही लगता है कि भारतवर्ष को हम पर नाज है।
ଉଦ୍ଯାପନୀ ସମାରୋହରେ ଯୋଗଦେଇ କେନ୍ଦ୍ରମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ କହିଛନ୍ତି, ବିକଶିତ ଭାରତ ପାଇଁ କେନ୍ଦ୍ର ସରକାର ଲୁକ୍ ଇଷ୍ଟ ଆକ୍ଟ ଇଷ୍ଟ ନୀତି ଉପରେ ଗୁରୁତ୍ୱ ଦେଉଛନ୍ତି। ଏହି ନୀତିରେ ପ୍ରୟୋଗଶାଳା ହୋଇଛି ପୂର୍ବ ଭାରତ। ପୂର୍ବ ଭାରତର କେନ୍ଦ୍ରବିନ୍ଦୁ ହେଉଛି ଓଡ଼ିଶା। ଓଡ଼ିଶା ବିକଶିତ ହେଲେ ଭାରତ ବିକଶିତ ହେବ ବୋଲି କହିଛନ୍ତି ଧର୍ମେନ୍ଦ୍ର ପ୍ରଧାନ।
मित्रों, प्रधानमंत्री जी ने आह्वान दिया है, पूर्वोदय की सारे संभावनाओं की इस भूमि उड़ीसा समेत हमारी सरकार की नीति रही है लुक ईस्ट एक्ट ईस्ट। इसकी एक्सपेरिमेंट ग्राउंड, इसकी लैबोरेटरी आज पूर्वी भारत बना है। उड़ीसा उसकी केंद्र बिंदु है, उड़ीसा उसकी एपी सेंटर है।
ଉଦ୍ଯାପନୀ ସମାରୋହରେ ଯୋଗଦେଇ ଦିଲ୍ଲୀ ଫେରିଯାଇଛନ୍ତି ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ରାକେଶ ରାଜଗୁରୁ ଓ ରାଜକୁମାରଙ୍କ ସହ ପ୍ରୀତିକାନ୍ତ ନାୟକ ଓ ବିଭୂତି ସାହୁଙ୍କ ରିପୋର୍ଟ, କଳିଙ୍ଗ ଟିଭି।